ଆଜ୍ଞା ଜୁହାର, ମୁଇଁ ହେଉଛେ ଦେବେନ୍ଦ୍ର ସାହୁ। ଲୋକର ଖବର କବିତା ପସରାକେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ସବୁଥର ତ ଦେଖୁଥିଲେ କବି କବୟିତ୍ରୀ ମାନଙ୍କର କବିତା ଶୁଣୁଥିଲେ। ଫେରି ଆମେ ଇ ଏପିସୋଡକେ ତିନିଟା କବୟିତ୍ରୀ ପାଇଛୁ। ପହଲା ଅଛନ୍ ଝିଲି ମ୍ୟାଡ଼ାମ ବରଗଡ଼, ତାଙ୍କର ପାଖେ ଅଛନ୍ ସଙ୍ଗୀତା ଦାସ ଭଟଲି କନେକବିରା, ମୋର୍ ଡେବ୍ରି ଆଡ଼େ ଅଛନ୍ ସାବିତ୍ରୀ ସାହୁ ଧଣ୍ଡାମୁଣ୍ଡା ବଲାଙ୍ଗୀର। ଗଲା ଏପିସୋଡକେ ତ ଆପଣ ଦେଖିଥିଲେ, ଶୁଣିଥିଲେ, ତାଙ୍କର ପେସା ହଉଛେ ଶିକ୍ଷୟିତ୍ରୀ ଆଉ ନିଶା ହଉଛେ କବିତା। ତ ଫେରି ସେହି ତିନି କବୟିତ୍ରୀକୁ ପାଇଛୁ। ତ ଆସୁନ୍ ଜଣେ ଜଣେ କରି ଆମେ ଅନୁରୋଧ କର୍ମା, ତାଙ୍କର ମୁହଁନୁ କବିତା ଶୁଣମା। ପହଲା ଏନ୍ତା ଗୋଟେ ଏପିସୋଡଟେ ଯିବା, ଆପଣମାନେ ବସିକରି ଦେଖୁନ୍ କେନ୍ତା ମଜା ଲାଗ୍ବା, କେନ୍ତା ସୁନ୍ଦର ଲାଗ୍ବା ଇ ଏପିସୋଡଟା। ସବୁ ଯେହେତୁ ମା ଭଉଣୀମାନଙ୍କର ଉପରେ ଏପିସୋଡଟା ନେମା ବୋଲିକରି ଆମେ ଇଚ୍ଛା କରିଛୁ। ତ ଆସୁନ୍ ପହଲାନୁ ଆଜକାଲ ଯେନ୍ ଚଣ୍ଡୀ ମାନେ ଥିସନ୍, ପୁରା ଗୋଟେ ଆଜକାଲି ଭାଷା ଥି ଡନ୍ କହିଲେ ବି ଚଲବା, ସେନ୍ତା ମେହେଜି ଡନ୍ ନେଇକରି କବିତାଟେ ଆନିଛନ୍ ଆମର କବୟିତ୍ରୀ ସାବିତ୍ରୀ ସାହୁ। ଆସୁନ୍ ତାଙ୍କର ମୁହଁ ଶୁଣମା।
ଜୁହାର, ମୁଇଁ ଶ୍ରୀମତୀ ସାବିତ୍ରୀ ସାହୁ, ଗାଁ ଧଣ୍ଡାମୁଣ୍ଡା, ଖପ୍ରାଖୋଲ, ବଲାଙ୍ଗୀର। ଆଜି ମୋର କବିତାର ଶୀର୍ଷକ ହେଲା ମୁଇଁ ମାଇଝି ଭିତରେ ଡନ୍। ମାଇଝି ଜାତିର କମ୍ପୁ ଭିତରୁ ଫୁଟିଛେ ମୁଇଁ କଇଁ, ମାଇଝି ଜାତିର କମ୍ପୁ ଭିତରୁ ଫୁଟିଛେ ମୁଇଁ କଇଁ, ତୁଲ ବାରକେ ଦେଖ କେତେ ଲୋକ ଆସୁଛନ୍ ଧାଇଁ। ମନ ଭିତରର ଗୁମ୍ଫାତି ରହି ମହକଉଛେ ବନ, ମୁଇଁ ମାଇଝି ଭିତରେ ଡନ୍। କାନେ ଢୋଡ଼ ଢୋଡ଼ କାନ ଫୁଲ ମୋର୍ ପଥର ବସା ଟିକା, କାନେ ଢୋଡ଼ ଢୋଡ଼ କାନ ଫୁଲ ମୋର୍ ପଥର ବସା ଟିକା, ଦୁନିଆ ଯାକର ଯେତେ ବି ଟୁକେ ପଡ଼ବେ ମୋର୍ ନ ଫିକା।
ୱାଓ,
ଡରବେ ଛୁଏ ଦେଖିକରି ମୋର୍, ଡରବେ ଛୁଏ ଦେଖିକରି ମୋର୍ ଲାଲ ଚହ ଚହ ଚନ୍, ମୁଇଁ ମାଇଝି ଭିତରେ ଡନ୍। ଦୁକାନ ବାଲା ହୋଟେଲ ବାଲା ସମକୁ ମୁଇଁ ଜନା, ଦୁକାନ ବାଲା ହୋଟେଲ ବାଲା ସମକୁ ମୁଇଁ ଜନା, ବାକି ନାଇଁ ନ ସବୁଠାନେ ନ ଛାଡ଼ିଛେ ମୋର୍ ଚିହ୍ନା। ଦେଖି କରି ମୋର୍ ବାର୍ଗେନିଂ ଲୋକ ହେସନ୍ ସଡ଼କ ଦମ, ଦେଖି କରି ମୋର୍ ବାର୍ଗେନିଂ ଲୋକ ହେସନ୍ ସଡ଼କ ଦମ, ମୁଇଁ ମାଇଝି ଭିତରେ ଡନ୍। ଠେଲେଇ ପେଲେଇ ମୁସୁଡ଼ି ମୁସୁଡ଼ି ଯାଉଥିସି ମୁଇଁ ଚାଲି, ଠେଲେଇ ପେଲେଇ ମୁସୁଡ଼ି ମୁସୁଡ଼ି ଯାଉଥିସି ମୁଇଁ ଚାଲି, ହିଲ୍ ପିନ୍ଧିବି ଭରକୋ ଭାରକୋ ଗେଠି ହଉ କି ବାଲି। ଯେତେ ବଜାଲେ ବି ନାଇଁ ଶୁନେ ମୁଇଁ, ଯେତେ ବଜାଲେ ବି ନାଇଁ ଶୁନେ ମୁଇଁ, ସେ ଥିନ୍ ହର୍ନ, ମୁଇଁ ମାଇଝି ଭିତରେ ଡନ୍। ମୁକଲା ବାଲ ଅସକଲା ଆରୁ ମେଲା ଫାଲ ଫାଲ ଦିହି, ମୁକଲା ବାଲ ଅସକଲା ଆରୁ ମେଲା ଫାଲ ଫାଲ ଦିହି, ଖରା ପାଏନ୍ ଶୀତ ପାଇ କରି ସଥେ ଗଲା ନ ଜିହି। ତେରଛା ଆଖି ଗନ୍ ମାରସି, ତେରଛା ଆଖି ଗନ୍ ମାରସି, ଦିନେ ଦେଖାସି ଜନ୍, ମୁଇଁ ମାଇଝି ଭିତରେ ଡନ୍। ଗାଏଲ ଲାଗଲେ ନିଲଜ ବାଗି କରସି ସଫା କୁଦା, ଗାଏଲ ଲାଗଲେ ନିଲଜ ବାଗି କରସି ସଫା କୁଦା, ଲାଜେ ଶର୍ମେ ପଲେଇ ଯାଏସନ୍ ଥିଲେ ବି ଜେଡ଼େ କୁଦା। ମହରା କଥା ଥି ବରା ମୁଡ, ମହରା କଥା ଥି ବରା ମୁଡ, କରବା ଦନ ଦନ, ମୁଇଁ ମାଇଝି ଭିତରେ ଡନ୍। ଘରେ ମୁନୁଷ ମାରୁଛେ ଉଡୁସ, ମାଇଝି ବୁଧିଆ ବେସେ, ଘରେ ମୁନୁଷ ମାରୁଛେ ଉଡୁସ, ମାଇଝି ବୁଧିଆ ବେସେ, ପରହର ମୁନୁଷ କେ ବି ଜାକି ଦଉଛେ ମିସ୍ ବିହେଭର କେସେ। ଜାନିଛେ ମୁଇଁ କେନ୍ତା କରି ଯେ ହାତେ ଆଏବା ଧନ, ଜାନିଛେ ମୁଇଁ କେନ୍ତା କରି ଯେ ହାତେ ଆଏବା ଧନ, ମୁଇଁ ମାଇଝି ଭିତରେ ଡନ୍। କାହାର ନ ଅଛେ ଦମ ହୋ ଆସ ମୋର୍ ଠାନକେ କଣ୍ଟି, କାହାର ନ ଅଛେ ଦମ ହୋ ଆସ ମୋର୍ ଠାନକେ କଣ୍ଟି, ମୌନ ଚେହେରା ଡଉନ କରି ଧର୍ମି ସିଧା ଟଣ୍ଟି। ଚାହେମି ଜାଣା କର୍ମି ତାଣା ହେନ୍ତା ମୋର୍ ମନ, ଚାହେମି ଜାଣା କର୍ମି ତାଣା ହେନ୍ତା ମୋର୍ ମନ, ମୁଇଁ ମାଇଝି ଭିତରେ ଡନ୍, ମୁଇଁ ମାଇଝି ଭିତରେ ଡନ୍, ମୁଇଁ ମାଇଝି ଭିତରେ ଡନ୍। ଧନ୍ୟବାଦ।
ବହୁତ ବଢ଼ିଆ ଶୁଣିଲେ ତ ମେହେଜି ଭିତରେ ଡନ୍, କିନ୍ତୁ ସାବିତ୍ରୀ ମ୍ୟାଡ଼ାମଟା ଡନ୍ ନୁହେଁ ସେ ବୋଲନ୍ତୁ। ଦୁସରା ଡନ୍ଟେ ଦେଖିକରି ସାବିତ୍ରୀ ମ୍ୟାଡ଼ାମ ଏଟା ଲେଖିଛନ୍, ତ ବହୁତ ବଢ଼ିଆ ଲାଗଲା। ଇହାଦେ ଯେନ୍ ପୋଷାକ ଉପରେ ଟିକେ ଟିକେ ପିନ୍ଧୁଛନ୍, ସେଟାକେ ବି ନେଇଛନ୍ କବିତା ମାଧ୍ୟମରେ, ନାରୀ ମାନଙ୍କୁ ଗୋଟେ ବଢ଼ିଆ ବ୍ୟଙ୍ଗ ମାଧ୍ୟମରେ ଶିକ୍ଷା ଦେଇଛନ୍। ବାଲ କେନ୍ତା ମୁକଲା କରୁଛନ୍, ଯେନ୍ଟାକି ମା ଭଉଣୀମାନଙ୍କର ସେଟା କରବାର ନୁହେଁ। ସେ ଜିନିଷ ମାନେ ଯେନ୍ ଯେନ୍ଟା ମା ଭଉଣୀମାନେ କରୁଛନ୍, ସେଟାକେ ବ୍ୟଙ୍ଗ ମାଧ୍ୟମରେ ନାରୀ ସମାଜକେ ଗୋଟେ ଚେତେଇ ନେଇଛନ୍ କବିତା ମାଧ୍ୟମରେ ସାବିତ୍ରୀ ସାହୁ ମ୍ୟାଡ଼ାମ। ବହୁତ ବଢ଼ିଆ ଲାଗଲା, ଆପଣମାନଙ୍କୁ ବି ଭଲ ଲାଗିଥିବା ବୋଲି ମୋର ଆଶା। ତ ଆସୁନ୍ ଇହାଦେ ପହଞ୍ଚିମା ଝିଲି ମ୍ୟାଡ଼ାମ ନିକେ। ସେ ବି ମା ଉପରେ, ମା ବୋହୂ କି ଭଉଣୀ ଉପରେ କେନ୍ କବିତାଟେ ନେଇକରି ଆସିଛନ୍, ତାକର ମନ ଶୁଣମା ଝିଲି ମ୍ୟାଡ଼ାମଙ୍କର ମୁହଁ।
ଲୋକର ଖବର ଦେଖୁଥିବା ସବୁ ଦର୍ଶକମାନଙ୍କୁ ମୋର ଜୁହାର। ମୋର କବିତା ହଉଛି ଶାଶୁଘର।
ବାह, ବଢ଼ିଆ।
ବିହା ହେଇକରି ଟୁକେଲଟେ ତ ଶାଶୁଘରକେ ଆଏସି ହେଇ ବହ, ନୂଆ ହେଇକରି ଯେନ୍ତା ଆସବା କେତେ ଦେଖବୁ ସଂକିରିର ଗହ ଗହ। ନୂଆ ହେଇକରି ଯେନ୍ତା ଆସବା କେତେ ଦେଖବୁ ସଂକିରର ଗହ ଗହ। ଏନ୍ତା ହିସାବେ କେତେ ଦିନ ଯେ ଯାଏସି ଗହ ଗହ ହେଇ, ଏନ୍ତା ହିସାବେ କେତେ ଦିନ ଯେ ଯାଏସି ଗହ ଗହ ହେଇ। ଧୀରେ ଧୀରେ କରି ଘରର କାମ ବୁତା ସବୁ ବହ ତ ନେସି ସମ୍ଭଲେଇ। ରାନ୍ଧି ବାଢ଼ି କରି ସମକୁ ପରସିବା ସେଟା ଫେର୍ ଡରି ଡରି, ଆରେ ରାନ୍ଧି ବାଢ଼ି କରି ସମକୁ ପରସିବା ସେଟା ଫେର୍ ଡରି ଡରି। ଭେଲ କିଏ କେନ୍ଟା ସ୍ୱାଦ ନେଇ ବୋଲି ମାନି ନେବା କେଁ ବୋଲି, ଭେଲ କିଏ କେନ୍ଟା ସ୍ୱାଦ ନେଇ ବୋଲି ମାଉନି ନେବା ବୋଲି। କବାର୍ ବୁତା ଟିକେ ନେ ଜାନଲେ ପଡ଼ବା ସେନୁ ଗାଲି, ଆରେ କବାର୍ ବୁତା ଟିକେ ନେ ଜାନଲେ ପଡ଼ବା ସେନୁ ଗାଲି। କିଛି ନେ ଜାନବାର୍ ତୋର୍ ମା ନେ ଶିଖେଇ କେଁ ବୋଲି, ଆରେ କିଛି ନେ ଜାନବାର୍ ତୋର୍ ମା ନେ ଶିଖେଇ କେଁ ବୋଲି। ଫେର୍ ବି ସେ ତାର୍ ମନୁଷ୍ୟକେ ଦେଖି କାଟି ନେସି ତାର୍ ଦିନ, ଆରେ ଫେର୍ ବି ସେ ତାର୍ ମନୁଷ୍ୟକେ ଦେଖି କାଟି ନେସି ତାର୍ ଦିନ। ସେ ମନୁଷ ଯଦ୍ରି କିଛି ନେ ବୁଝଲା ପଶୁ ଠାନୁ ବି ହୀନ, ପଶୁ ଠାନୁ ବି ହୀନ। କେତେ ଉଲେ ଦୁଲେ ସେ ବି ଥିସି ମା ଘରେ ତାର୍ ଗେହ୍ଲେଇ ରାନୀ, ଆରେ କେତେ ଉଲେ ଦୁଲେ ସେ ବି ଥିସି ମା ଘରେ ତାର୍ ଗେହ୍ଲେଇ ରାନୀ। ଶାଶ ଘରକେ ଶାସ୍ତି ଘର ନେ କରି ନିଜର ଘର ବାଗିର ରଖ ମନର କଥା ତାର୍ ଜାନି, ମନର କଥା ତାର୍ ଜାନି, ମନର କଥା ତାର୍ ଜାନି।
ବାह, ବଢ଼ିଆ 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 ବଢ଼ିଆ, ବହୁତ ବଢ଼ିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର ହିସାବେ କବିତାଟେ ଲେଖିଛନ୍ ଝିଲି ସାହୁ। ଶାଶ ଘର, ଝିଟା ମା ଘରେ ଥିସି, ଝି ହେଇଥିସି, ଯେଭେ ବହ ହେଇଯାଏସି, ସେ ବହର ଦୁଃଖଟା କାଣା ଶାଶ ଘର କବିତାରେ ପରସି ନେଇଛନ୍ ଝିଲି ମ୍ୟାଡ଼ାମ। କେନ୍ତା ସୁନ୍ଦର ସେ ଡରି ଡରି କରି ଶାଶ ଘରେ ରହୁଛନ୍। ତ ମୁଇଁ ଇନୁ ଗୋଟେ ଅନୁରୋଧ କରମି ସବୁ ଶାଶ ମାନଙ୍କୁ ଯେ ବହ ମାନଙ୍କୁ ନିଜର ଝିକେ ଯେନ୍ତା ଦେଖୁଛନ୍, ନିଜର ବହକେ ସେନ୍ତା ଦେଖୁନ୍ ଯେ ନିଜର ଝି ଯେନ୍ତା ଆପଣଙ୍କୁ ଶୋକ କରୁଛେ, ନିଜର ବହ ବି ସେନ୍ତା ଶୋକ କରବା, ଗୁଡ଼େ ହାତେ କରି କରି ସକିଲବା। ଯଦି ବହକେ ଅଲଗା ଦେଖିବେ, ଝିକେ ଅଲଗା ଦେଖିବେ, ତ ଦୁନିଆ ଯେନ୍ତା ଆଜକାଲ ମା ବୁଆକୁ ନେ ସକିଲବାର ବୋଲିକରି ପ୍ରାୟ ଲୋକ କହୁଛନ୍, ମା ବୁଆକେ ନେ ସକିଲେ ଦୁଃଖ ପାଉଛନ୍ ବୋଲିକରି। କିନ୍ତୁ ଦଶରଥ ମିତାଲ ବାପ ହଉଁ ଯେ ରାମ ରାମ ବୋଲିକରି ଟଟି ଶୁଖି ଯାଉ ଯେ ରାମ ଭଲିଆ ପୁଅ ପାଇବେ, ଆଉ ହିରଣ୍ୟ ଭଲିଆ ଯଦି ବାପ ହେବେ, ନିଶ୍ଚୟ ପ୍ରହ୍ଲାଦ ଭଲିଆ ଭକ୍ତଟେ ବାହାରବା, ଭଗବାନ ଆପଣଙ୍କୁ ଚିହ୍ନି ନେବା। ତ ଠିକ ସେନ୍ତା ମାର କଥାଟେ ନେଇକରି ଆସିଛନ୍ ଯେ ଶାଶ ଆଉ ମା ଭିତରେ ଫରକ ନାଇଁ ରଖୁନ୍ କିଏ ବି, ସମସ୍ତେ ଯଶୋଦା ଭଲିଆ ମା ହଉନ୍, କୈକେୟୀ ଭଲିଆ ମା ନାଇଁ ହଉନ୍, ଏଇଟା ମୋର ଅନୁରୋଧ। ତ ଆସୁନ୍ ଇହାଦେ ପହଞ୍ଚିମା ଆମର ସଙ୍ଗୀତା ଦାସ ମ୍ୟାଡ଼ାମ ନିକେ। ସେ ଏଚ୍ ମା ଉପରେ କେନ୍ କବିତାଟେ ନେଇକରି ଆସିଛନ୍। ତ ମା ମାନଙ୍କୁ ତ ମୋର ଗୋଟେ ଏଇଟା ଅର୍ଦଲି କଲି, ସେ କବିତା ମାଧ୍ୟମରେ ମା ମାନଙ୍କୁ କାଣା ଗୋଟେ ଶୁନାବେ, ଶୁଣମା ସଙ୍ଗୀତା ମ୍ୟାଡ଼ାମଙ୍କର ମୁହଁ।
ଫେର୍ ଥରେ ସମକୁ ମୋର୍ ଜୁହାର। ମୁଇଁ ଆଏଜ୍ ମା'କେ ନେଇକରି ଗୋଟେ କବିତା ଲେଖିଛେଁ, ତ ଆସୁନ୍ ଶୁନ୍ମା ମୋର୍ କବିତା। କବିତାର ଶୀର୍ଷକ ହେଉଛେ ମୋର୍ ମା। ଆରେ ନାଁଟା ତାର୍ ଯେତ୍କି ମଧୁର, ନାଁଟା ତାର୍ ଯେତ୍କି ମଧୁର, ସେତ୍କି ମଧୁର ମନ। ଆର୍ କାନ୍ଦୁଥିଲେ ମତେ ଭୁର୍ତଉଥିଲା ଦେଖେଇ କରି ଜନ୍, ଦେଖେଇ କରି ଜନ୍।
ବାह
ଆର୍ ରୁଷା ଫୁଲା କଲେ ଛାତି ଫାଟେ ତାର୍, ଆର୍ ରୁଷା ଫୁଲା କଲେ ଛାତି ଫାଟେ ତାର୍, ମନଉଥିସି ନ ମତେ। ଆର୍ ଜନମ କରି ମତେ ସୁନ୍ଦରତାକେ ତାର୍ ବଲି ପକେଇଛେ ସଥେ, ବଲି ପକେଇଛେ ସଥେ। 10 ମାସ ଆର୍ 10 ଦିନ ମତେ ଗର୍ଭେ ଧରିଥିଲା, ଆର୍ ଅନ୍ତର ଚିରି କରି ଜନମ କରି ମତେ ସଂସାରର ମୁହଁ ଦେଖାଲା, ସଂସାରର ମୁହଁ ଦେଖାଲା।
ବାह ବାହ
ଆର୍ ପଏଚ୍ଛା ନିର୍ମଲ ମନଟା ତାର୍, ପଇଛା ନିର୍ମଲ ମନଟା ତାର ନାଇଁ ଜାନି ଛନ୍ଦ କପଟ, ଆର୍ ଅମୃତ ସମାନ ତାର ଗୁରସ ପିଇ କରି ହେଲି ସରସ, ପିଇ କରି ହେଲି ସରସ। ଆର୍ କାନ୍ଦୁଥିଲେ ମୁଇଁ ଜରେ ତପେ ପଡ଼ି, ଆର୍ କାନ୍ଦୁଥିଲେ ମୁଇଁ ଜରେ ତପେ ପଡ଼ି, ମତେ ଧରି କରି କୁଲେ, ଆର୍ ରାତ ଭର ସେ ଉଜାଗର ରହେ, ଆର୍ ରାତ ଭର ସେ ଉଜାଗର ରହେ, ଆଁଖ ନାଇଁ ମୁଜେ ଛନେ, ଆର୍ ଆଁଖ ନାଇଁ ମୁଜେ ଛନେ। ଆର୍ ତାର ଗୁରସ ଖାଇ ପେଟ ପୁଷି କରି ହେଲି ସିନେ ମୁନୁଷ ମାକଡ଼, ଆର୍ ତାର ଗୁଣ କେଭେ ସୁଝି ନାଇଁ ପାରେ, ହେଲେ ଯେତେ ମୁନୁଷ ବଡ଼, ହେଲେ ଯେତେ ମୁନୁଷ ବଡ଼। ଆର୍ ସେ ନାଇଁ ଥିଲେ ମୁଇଁ କାଇଁ ଥିତି, ଆର୍ ସେ ନାଇଁ ଥିଲେ ମୁଇଁ କାଇଁ ଥିତି, ତାର ବିନା ଛିକରା ଛାର, ଆର୍ ମା ବୋଲି ପଦେ ଡାକି ଦେଲେ ସିନେ ସଂସାରୁ ହେମି ମୁଇଁ ସାର୍, ସଂସାରୁ ହେମି ମୁଇଁ ସାର୍, ସଂସାରୁ ହେମି ମୁଇଁ ସାର୍।
ବାह ବାह ବାହ ବାହ,
ଧନ୍ୟବାଦ।
ବହୁତ ବଢିଆ। ସତ୍ କଥା ହେ, ମା ବୁଆ ନାଇଁ ହେଲେ ଆମେ ଦୁନିଆ କେ ଏମା କେନ୍ତେ କରି? ମା ବୁଆ ନାଇଁ ହେଲେ ଆମେ ଇ ଦୁନିଆରେ ଗୁରସ ପିଆନୁ ପଖାଲ ଖିଆ ତ ହେମା କେନ୍ତେ କରି? ତ ମା ବୁଆ ହିଁ ସବୁଆନ। ବହୁତ ବଢିଆ କବିତାଟେ ପରସି ନେଲେ ସଙ୍ଗୀତା ମ୍ୟାଡ଼ାମ। ତ ଏନ୍ତା ସୁନ୍ଦର ସୁନ୍ଦର କବିତା ମାନେ ନେଇକରି ଆସିଥିଲେ, ସତେ ମୋର ମନ ତ ଖୁସ ହେଇଗଲା, ମୋର ମନ ଭରିଗଲା। ଆଜ କବିତା ଶୁଣିକରି ଆପଣ ମାନଙ୍କର ମନ ବି ଖୁସ ଲାଗିଥିବା ବୋଲି ମୋର ଆଶା। ସବୁ କହି କହି ମୋର ମୋର ହେଇନି ବୁଦ୍ଧିରେ ଡାଙ୍ଗ, ଜମ ନେଲା ବେଲେ ନାଇଁ ଜାନ କି ହେ ଯିବେ ଦୁଇଟା ସାଙ୍ଗ, ସାଙ୍ଗଟା ହଉଛନ ପାପ ପୁଇନ୍, ଯାହାର ସାଙ୍ଗେ ଜହ ଥିବୁ ତାର ଘରେ ଜମ ଥୁଇ ନେବା ମନ, ଦେଖ କେନ୍ ସାଙ୍ଗ ଧରବୁ। ତ ଏ କେନ୍ତା ସୁନ୍ଦର ସୁନ୍ଦର କବିତା ମାଧ୍ୟମରେ ଆପଣମାନଙ୍କୁ ମେସେଜ ଗୋଟେ ଗୋଟେ ଦେଲେ ଯେ ଆପଣମାନେ କେନ୍ ବତିଆ ଶିକ୍ଷା ପାଇଛନ୍ ଓ କେନ୍ତା ଶିଖିକରି କେନ୍ କାମ କରବେ ଆପଣମାନଙ୍କର ହାତରେ ରହିଲା। ତ ଏତ୍କି ଥି ଆଜ ରଖୁଛୁ ଆମର ଏପିସୋଡ କେ। ଜୁହାର।